ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ରାଜ୍ୟର 1106ଟି କେନ୍ଦ୍ରରେ 3,80,707 ଛାତ୍ରଛାତ୍ରୀ ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବେ। କଳାରେ ସର୍ବାଧିକ 2,43,106 ଜଣ, ବିଜ୍ଞାନରେ 90,990 ଜଣ ଏବଂ ବାଣିଜ୍ୟରେ 28,481 ଜଣ ପରୀକ୍ଷାର୍ଥୀ ଅଛନ୍ତି। ସକାଳ 10ଟାରୁ ଦିନ 1 ଯାଏ ପରୀକ୍ଷା ଚାଲିବ। 9:30ରୁ ଛାତ୍ରଛାତ୍ରୀ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବେ। ସ୍ୱଚ୍ଛ ଏବଂ ବ୍ୟବସ୍ଥିତ ଭାବେ ପରୀକ୍ଷା ପରିଚାଳନା, ପ୍ରଶ୍ନପତ୍ରର ସୁରକ୍ଷା ଓ କପି ରୋକିବା ଉପରେ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଶ୍ନପତ୍ର ରଖିବା ଲାଗି 202ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ପ୍ରତିଷ୍ଠା କରାଯାଇଛି। ଏଠାରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ସିସିଟିଭି କ୍ୟାମେରା ଲଗାଯାଇଛି। ପରୀକ୍ଷା ଦିନ ସକାଳ 7ଟାରୁ 9ଟା ମଧ୍ୟରେ ପ୍ରଶ୍ନପତ୍ର କେନ୍ଦ୍ରକୁ ପଠାଯିବ। ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେନ୍ଦ୍ରରେ ଅବଜର୍ଭର ଉପସ୍ଥିତ ରହିବେ। ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ଅବଜର୍ଭର ସରପ୍ରାଇଜ ଭିଜିଟ୍ କରିବେ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବଦଳରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପରୀକ୍ଷା ପରିଚାଳନା କରୁଛି।
ଧରିବା ପାଇଁ ସ୍କ୍ୱାଡ୍ 50ରୁ ଉର୍ଦ୍ଧ୍ୱ ସ୍କ୍ୱାଡ୍ କରାହେଇଛି। ସେଣ୍ଟ୍ରାଲ ସ୍କ୍ୱାଡ୍ ବି ଅଛି ଏବଂ ବିଭିନ୍ନ ଜୋନ୍ରେ ସେମାନେ ମଧ୍ୟ ଆମ ରିଜିଓନାଲ ଡାଇରେକ୍ଟରମାନେ ତାକୁ ବି ତଦବିର କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଅଧିକାରୀ ତାଙ୍କ ସାଙ୍ଗରେ ରିସୋର୍ସ ପର୍ସନ୍ ଏବଂ ଯେଉଁଗୁଡ଼ିକ ଆମର ସେଣ୍ଟର ହେଇଛି, ହବ୍ ହେଇଛି, ସେମାନଙ୍କ ପ୍ରିନ୍ସିପାଲ ମାନେ ସେମାନେ ମଧ୍ୟ ବୈଠକ ସବୁ ଜାଗାରେ କରିଛନ୍ତି। ତାକୁ ଆମେ ଭିଡ଼ିଓ କନଫରେନ୍ସରେ ମୁଁ ବି ତାକୁ ତଦବିର କରିଛି ଡିସି ଆଉ ଅନ୍ୟମାନଙ୍କ ଉପସ୍ଥିତିରେ।
ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆମେ 24/7 CCTV camera ଲାଗିଛି ସବୁ ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ରେ। ତା ଛଡ଼ା ପୋଲିସ ଆଉ ମହାବିଦ୍ୟାଳୟର ସୁରକ୍ଷା କର୍ମୀମାନେ, ଉଭୟ ସୁରକ୍ଷାକର୍ମୀ ସେଠି ନିୟୋଜିତ ରହିଛନ୍ତି ସୁରକ୍ଷା କରିବା ପାଇଁ। ପୁରା ଦିନ ସାରା 24 ଘଣ୍ଟିଆ ପହରା ଚାଲିଛି। ପରୀକ୍ଷା କେନ୍ଦ୍ରରେ ହିଁ ପ୍ରଶ୍ନପତ୍ରର ପ୍ୟାକେଟ୍ ଗୁଡ଼ିକ ଖୋଲାଯିବ। ସେ ପ୍ୟାକେଟ୍ ଖୋଲାଗଲା ବେଳକୁ ପ୍ରଶ୍ନପତ୍ର ଧରି ଇଏମ୍ଏଚ୍ରୁ ଯେଉଁ ଅବଜର୍ଭର ଯାଇଥିବେ ସେ ଉପସ୍ଥିତ ଥିବେ, ପରୀକ୍ଷା କେନ୍ଦ୍ରର ସେଣ୍ଟର ସୁପରିଟେଣ୍ଡେଣ୍ଟ, ତାଙ୍କର ଇନଭିଜିଲେଟର, ତା ଛଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଜଣେ ଜଣେ ପ୍ରତିନିଧି ପଠାଇଥିବେ। ଏ ସମସ୍ତଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲା।